ସମ୍ବଲପୁରରେ ଜମି କିଣାବିକାରେ ହୋଇଥିବା ଦୁର୍ନୀତି ମାମଲା। ଉତ୍ତରାଞ୍ଚଳ ଆଇଜି ଏବଂ ସମ୍ବଲପୁର ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। ଜମିର ପ୍ରକୃତ ମାଲିକ ବିନୋଦ ଗୁପ୍ତାଙ୍କ 2001ରେ ମୃତ୍ୟୁ ହୋଇଥିଲା। ପରେ ତାଙ୍କ ଜମିକୁ 3 ଜଣ ଜମି ଦଲାଲ ଗୋବିନ୍ଦ ମେହେର ନାମକ ଜଣେ ବ୍ୟକ୍ତିଙ୍କୁ ବିନୋଦ ଗୁପ୍ତା ସଜାଇ ସମ୍ବଲପୁର ଡିଏସ୍ଆର୍ଙ୍କ ପାଖରେ ଜମିକୁ ବିକ୍ରି କରାଇଥିଲେ।
ନା ତାଙ୍କ ସେମ୍ ରହିବେ, ଅଲଗା ଇଣ୍ଡିଭିଜୁଆଲ ସେମାନେ କ୍ରିଏଟ୍ କରିଛନ୍ତି କି କେମିତି ତାଙ୍କ ଫିଙ୍ଗର ପ୍ରିଣ୍ଟ ୟୁଜ୍ କରିକେ ପୁରା ସିଷ୍ଟମକୁ ମିସୟୁଜ୍ କରିକି କେମିତି ଲ୍ୟାଣ୍ଡକୁ ସେମାନେ ପରଚେଜ୍ କରୁଛନ୍ତି ଅଲଗା ଲୋକକୁ।
ତେବେ ଏ ଘଟଣା ପ୍ରକୃତ ଜମି ମାଲିକଙ୍କ ପରିବାର ଲୋକେ ଜାଣିବା ପରେ ଟାଉନ ଥାନାରେ ଏତଲା ଦେଇଥିଲେ।
ତ ସେଇ କେସ୍ ଏସପି ବହୁତ ଷ୍ଟ୍ରିଞ୍ଜେଣ୍ଟ ମେହନତ କରିକି ତାଙ୍କୁ ଅନର୍ଥ କରିଲେ और ଏ କେସ୍ରେ ଏବେ 5 ଆକ୍ୟୁଜ୍ଡ ବି ଆରେଷ୍ଟ ହେଲେ और ଏସପି ଆପଣଙ୍କୁ ଡିଟେଲରେ ଏକ୍ସପ୍ଲେନ୍ କରିବି କେମିତି
ସମ୍ବଲପୁର ପୋଲିସ ତଦନ୍ତ କରି ମିଛ କାଗଜପତ୍ରରେ ଜମି ବିକ୍ରି କରାଯାଇଥିବା ଜାଣିବାକୁ ପାଇଥିଲା। ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଗିରଫ ସଂଖ୍ୟା ବଢ଼ିପାରେ ବୋଲି ସମ୍ବଲପୁର ଏସପି କହିଛନ୍ତି।
ଏ କେସ୍ରେ ବି और ବାକି କେସ୍ରେ ବି, ଗୋଟେ और କେସ୍ରେ ବି ଇନଭେଷ୍ଟିଗେସନ ଚାଲୁଛି, ଏମିତି ସେମାନେ କେମିତି ଫର୍ଜରୀ और 420 କରିକି ଯେ ଲୋକ ମରିଗଲା ତାଙ୍କ ନାଁରେ, ନା ତାଙ୍କ ସେମ୍ ରହିବେ, ଅଲଗା ଇଣ୍ଡିଭିଜୁଆଲ ସେମାନେ କ୍ରିଏଟ୍ କରିଛନ୍ତି କି କେମିତି ତାଙ୍କ ଫିଙ୍ଗର ପ୍ରିଣ୍ଟ ୟୁଜ୍ କରିକେ ପୁରା ସିଷ୍ଟମକୁ ମିସୟୁଜ୍ କରିକି କେମିତି ଲ୍ୟାଣ୍ଡକୁ ସେମାନେ ପରଚେଜ୍ କରୁଛନ୍ତି ଅଲଗା ଲୋକକୁ। ତ ସେଇ କେସ୍ ଏସପି ବହୁତ ଷ୍ଟ୍ରିଞ୍ଜେଣ୍ଟ ମେହନତ କରିକି ତାଙ୍କୁ ଅନର୍ଥ କରିଲେ और ଏ କେସ୍ରେ ଏବେ 5 ଆକ୍ୟୁଜ୍ଡ ବି ଆରେଷ୍ଟ ହେଲେ और ଏସପି ଆପଣଙ୍କୁ ଡିଟେଲରେ ଏକ୍ସପ୍ଲେନ୍ କରିବି କେମିତି ଏ କେସ୍ରେ ବି और ବାକି କେସ୍ରେ ବି, ଗୋଟେ और କେସ୍ରେ ବି ଇନଭେଷ୍ଟିଗେସନ ଚାଲୁଛି, ଏମିତି ସେମାନେ କେମିତି ଫର୍ଜରୀ और 420 କରିକି ଏମିତି ଏମାନେ ମିସୟୁଜ୍, ସିଷ୍ଟମକୁ ମିସୟୁଜ୍ କରିକି ଲ୍ୟାଣ୍ଡକୁ ପରଚେଜ और ସେଲ୍ କରୁଛନ୍ତି।